ଆଜ୍ଞା, ମୋର ଗର୍ଲଫ୍ରେଣ୍ଡ ହଜିଯାଇଛି। ଆଉ କାନ୍ଦି କାନ୍ଦି ଯାଇ ରାମ ମନ୍ଦିର ପାଖରେ ପହଞ୍ଚିଲି। ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ମୋର ଗର୍ଲଫ୍ରେଣ୍ଡ ହଜିଯାଇଛି। ଆଉ ପ୍ରଭୁ କହିଲେ, ପାଖରେ ହନୁମାନ ମନ୍ଦିର ଅଛି, ଯା ସେଠି ଏଫଆଇଆର୍ଟା ଲେଖିଦେଇ ଆସିବୁ। କାହିଁକିନା ମୋର ବି ହଜି ଯାଇଥିଲା, ମୁଁ ବି ସେଠି ଏଫଆଇଆର୍ ଲେଖିଲା ପରେ ସେଇ ଖୋଜି ଆଣିଦେଇଛି। ଚାଲିଲି ମୁଁ ଏଫଆଇଆର୍ ଲେଖିବା ପାଇଁ।
कैसा लगा मेरा मजाक?
ଆଉ ଆପଣମାନଙ୍କର କାହାର ହଜିଯାଇଛି, ମୋ ପାଖରେ ଆସନ୍ତୁ, ଏଫଆଇଆର୍ ଲେଖିବା ଚାଲିଲି। ଆଜ୍ଞା, କାଲି ରାତିରେ ମଦ ପିଇଲା ପରେ ପ୍ରବଳ ନିଶା ହେଇଗଲା। ଆଉ ହୋଟେଲ ଭାବି ଅଦାଲତରେ ପଶିଗଲି। ଆଉ ଆଖି ଖୋଲିଲା ବେଳକୁ ଜଜ୍ ସାହେବ କହିଲେ, ଅର୍ଡ଼ର, ଅର୍ଡ଼ର। ମୁଁ କହିଲି, ଗୋଟେ ପ୍ଲେଟ୍ ବିରିୟାନୀ, 2ଟା କ୍ୱାର୍ଟର। ତାପରେ 2 ବର୍ଷ ଜେଲ୍। ଆଜ୍ଞା, ଥରେ କ'ଣ ହେଇଛି ନା, ରାମାୟଣ ତ ସମସ୍ତେ ଦେଖିଛନ୍ତି।
अबे जल्दी बोल, कल सुबह पनवेल निकलना है।
ହୁଁ? ତ ରାମ ଆଉ ରାବଣର ସେଥିରେ ଗୋଟେ ବଡ଼ ଭୂମିକା ରହିଛି। କାହିଁକି ନା ରାବଣ ଥରେ ସୀତା ମାଙ୍କୁ ହରଣ କରିଥିଲେ ବୋଲି ପ୍ରଭୁ ରାମଚନ୍ଦ୍ର ରାବଣ ଉପରେ କେସ୍ କରିଦେଇଥିଲେ। ତାପରେ ରାବଣକୁ କୋର୍ଟ ଅଣାଗଲା। କୋର୍ଟରେ ଜଜ୍ ସାହେବ କହିଲେ, ଗୀତା ଉପରେ ହାତ ରଖି କୁହ, ଯାହା କହିବି ସତ କହିବି। ତାପରେ ରାବଣ କହୁଛନ୍ତି, ଶଳା, ଥରେ ସୀତା ଉପରେ ହାତ ରଖିଦେଲି ବୋଲି ମୋର ସୁନାର ଲଙ୍କା ଗଲା, ସବୁ କିଛି ଗଲା, ଆଜି ଦାଣ୍ଡରୁ ଭିକାରୀ ହେଇଗଲି। ଆଉ ବେଳେ ତମେ କହୁଛ କ'ଣ ନା ଗୀତା ଉପରେ ହାତ ରଖିବା ପାଇଁକି? ସରି ବସ୍। ଲୋକେ କୁହନ୍ତି ସ୍ତ୍ରୀ ଘରର ଲକ୍ଷ୍ମୀ ଅଟେ। ଆଜ୍ଞା, ତ ମୋ ହିସାବରେ ସ୍ତ୍ରୀ ଯଦି ଘରର ଲକ୍ଷ୍ମୀ ଅଟେ, ତାହେଲେ ଗର୍ଲଫ୍ରେଣ୍ଡ କଳା ଧନ। ଆଉ ଆଜ୍ଞା, ଆଜି ଆଉ ଏକ କମେଡ଼ି।
हम मालूम है तेरे बाप को मत सिखा, चल।
ଆପଣ ଦେଖିଥିବେ, କ୍ଷୀର ବେପାରୀ ଯେତେବେଳେ ତାଙ୍କର କ୍ଷୀରର ରେଟ୍ କମିଯାଏ, ସେମାନେ ଆନ୍ଦୋଳନ କରନ୍ତି, ତ କ୍ଷୀର ରାସ୍ତାରେ ଢାଳି ଦିଅନ୍ତି। ସେମିତି ଚାଷୀ ଭାଇମାନେ ମଧ୍ୟ ଯେତେବେଳେ ତାଙ୍କର ପନିପରିବା ଠିକ୍ ଉଚିତ ଦର ସେମାନଙ୍କୁ ମିଳିନଥାଏ, ତ ସେମାନେ ବି ରାସ୍ତା କଡ଼ରେ ଏମିତି ଫିଙ୍ଗି ଦିଅନ୍ତି। କିନ୍ତୁ ଏ ବ୍ୟାଙ୍କ ବାଲାକୁ କେବେ ବୁଦ୍ଧି ଆସିବ କେଜାଣି? କାହିଁ ପଇସା ଗୁଡ଼ାକୁ ଏମାନେ ରାଗିକି ଫିଙ୍ଗୁନାହାନ୍ତି? ଆପଣମାନେ ଜାଣିଥିବେ ବା ଦେଖିଥିବେ, ବିଦେଶରେ ଯୁବକମାନେ ସରକାର ଚଲାଉଛନ୍ତି, ହଁ, ଆଉ ବୁଢ଼ା ଲୋକମାନଙ୍କୁ ପେନସନ୍ ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବୁଢ଼ା ଲୋକଟିଏ ସରକାର ଚଲାଉଛନ୍ତି, କିନ୍ତୁ ଯୁବକମାନଙ୍କୁ ପେନସନ୍ ଦେଉଛନ୍ତି।
वाह क्या सीन है, वाह क्या सीन है।
ହଁ ଆଜ୍ଞା,